ତୁମକୁ କିଛି କହିନି, କହିଲି ପରା, ମୁଁ ତୁମକୁ କିଛି କହିନି। ତୋ କାମ ତୋ କାମ କର।
କାଢ। ତୁ ଏଠି ବ୍ରାଞ୍ଚରେ ବସୁ। ପାପା ଯାଅ, ପାପା ଯାଅ, ପାପା ଯାଅ, ପାପା ଯାଅ, ପାପା ଯାଅ। ତମେ କହୁଛି ତମେ ମୁଁ।
ରଣକ୍ଷେତ୍ର ପାଲଟିଲା ଅମର୍ଦ୍ଦା ରୋଡ ଷ୍ଟେଟ୍ ବ୍ୟାଙ୍କ ପରିସର। ଫିଲ୍ଡ ଅଫିସର ଓ ଗ୍ରାହକ ମଧ୍ୟରେ ଧସ୍ତାଧସ୍ତି। ବସ୍ତା ଥାନା ଅନ୍ତର୍ଗତ ଅମର୍ଦ୍ଦା ରୋଡ ସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପରିସର ଆଜି ରଣକ୍ଷେତ୍ର ପାଲଟିଛି। ଫିଲ୍ଡ ଅଫିସର ଓ ଗ୍ରାହକଙ୍କ ମଧ୍ୟରେ ହୋଇଥିବା ମାରପିଟର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୂରି ବୁଲୁଛି। ସୂଚନା ଅନୁସାରେ, ବସନ୍ତପୁର ଗ୍ରାମର ଶ୍ରୀ ଜଗନ୍ନାଥ ସ୍ୱୟଂ ସହାୟକ ଗୋଷ୍ଠୀର ସସ୍ମିତା ରାଉଳ ଓ ବିନତୀ ଦାସଙ୍କ ସମେତ ଗ୍ରୁପର ସମସ୍ତ ମହିଳା ଫିଲ୍ଡ ଅଫିସରଙ୍କ ସହ ପୂର୍ବ ଆଲୋଚନା ମତେ ଆଜି ଗ୍ରୁପ ଲୋନ୍ ନେବାକୁ ବ୍ୟାଙ୍କକୁ ଆସିଥିଲେ। ମାତ୍ର ପ୍ରାରମ୍ଭରୁ ଫିଲ୍ଡ ଅଫିସର ଚିତ୍ତରଞ୍ଜନ ସେଠୀ ଆଜି କୌଣସି ଲୋନ୍ ହୋଇପାରିବ ନାହିଁ, ତେଣୁ ମାସେ ପରେ ଆସିବାକୁ କହିଥିଲେ। ମାତ୍ର ଫିଲ୍ଡ ଅଫିସର ଜଣକ ଆଜି ଲୋନ୍ କରାଇଦେବେ ବୋଲି ଉକ୍ତ ମହିଳାମାନଙ୍କୁ ଗତ ଶୁକ୍ରବାର ଦିନ କହିଥିଲେ। ଏହି କଥାକୁ ନେଇ ଫିଲ୍ଡ ଅଫିସର ଓ ମହିଳାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହି ବ୍ୟାଙ୍କର ଅନ୍ୟତମ ଖାତାଧାରକ ଆୟୁଷ ମହାନ୍ତି ଆଜି ଶାଖାକୁ ଟଙ୍କା ଜମା କରିବାକୁ ଆସିଥିଲେ। ଫିଲ୍ଡ ଅଫିସର ଜଣକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଯୁକ୍ତିତର୍କ କରୁଥିବାର ଦେଖି ସେ ସେଠାକୁ ଯିବା ମାତ୍ରେ ଚିତ୍ତରଞ୍ଜନ ତାଙ୍କୁ କୁଣ୍ଢାଇ ପକାଇ ଆପଣଙ୍କ କାମ ହୋଇଯିବ ବୋଲି କହିଥିଲେ। ପାଟିରୁ ମଦ ଦୁର୍ଗନ୍ଧ ବାହାରୁଥିବା ଦେଖି ଆପଣ ଠିକ୍ ଅଛନ୍ତି ତ ପଚାରିଥିଲେ। ସେହି ସମୟରେ ସେ ଅଶ୍ଳୀଳ ଭାଷାରେ ଗାଳି ଦେଇ ଆୟୁଷଙ୍କ ମୁହଁକୁ ମୁଥ ମାରିଥିଲେ। ଏହି ସମୟରେ ଦୁହିଁଙ୍କ ମଧ୍ୟରେ ମାରପିଟ ସହ ଧସ୍ତାଧସ୍ତି ହୋଇଥିଲା, ଯାହାର ଭିଡ଼ିଓ ଉପସ୍ଥିତ ଗ୍ରାହକମାନେ ଉତ୍ତୋଳନ କରିଥିଲେ। ମାତ୍ର ବ୍ୟାଙ୍କର ଗାର୍ଡ ଦାୟିତ୍ୱରେ ଥିବା ରାମଚନ୍ଦ୍ର ମୁର୍ମୁ ଦୁହିଁଙ୍କୁ ଛଡ଼ାଇବା ପରିବର୍ତ୍ତେ ଦେଖଣାହାରୀ ସାଜିଥିଲେ। ପରେ ଗ୍ରାହକମାନଙ୍କ ହସ୍ତକ୍ଷେପ ଫଳରେ ମାମଲା ଶାନ୍ତ ପଡ଼ିଥିଲା। ଉକ୍ତ ମଦ୍ୟପ ଫିଲ୍ଡ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଲାଗି ସାଧାରଣରେ ଦାବି ହୋଇଥିବା ବେଳେ ଆୟୁଷ ମଧ୍ୟ ଫିଲ୍ଡ ଅଫିସରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ଟିକେ ନାଁ କହିବେ?
Sasmita Raul, Basantapur Shri Jagannath SHG group.
ଆଜି ଯେ ଆପଣ ବ୍ୟାଙ୍କକୁ ଆସିଥିଲେ, କଣ ସବୁ ଘଟଣା ହେଲା ଟିକେ କୁହନ୍ତୁ।
ଆମେ ବ୍ୟାଙ୍କକୁ ଆଗେ ଆସି ପହଞ୍ଚିବାକୁ, ସାର୍ ତୁମ କାମ ହେଇପାରିବନି ଆଜି, ଏଛୁଆ ହବନି, ମାସେ ପରେ ପୁରା। ତାପରେ ଆମେ କହିଲୁ ସାର୍ ଆପଣ ଆମକୁ ଆସିବେ, ଆସିବାକୁ କହିବାକୁ ଆମେ ଆସିଲେ, କେତେ କାମ ସାରିକି ଆମେ ଆସିଲେ ନା କିସ ଗ୍ରୁପ ନା ଶ୍ରୀ ଜଗନ୍ନାଥ, ନା ଆଜି ହେଇପାରିବ ନାହିଁ, ଆଜି କିଛି ରୋଗ ହେଇପାରିବନି ମା, ହାତ ଯୋଡ଼ିକି। ଆଉ ତା ଭିତରେ ବହୁତ ସ୍ମାଇଲ୍ କରୁଛି ପୁରା।
କଣ ସ୍ମେଲ ହଉଛି?
ମଦ।
ମଦ?
ହଁ।
ଆପଣ କଥା ଠିକ ଭାବରେ କହିପାରୁଥିଲେ?
ନା, ସେ ତ ଆଖି ବୁଜି ପୁରା ହାତ ଯୋଡ଼ିକି, ମା ଆମର କାମ ଏଛୁଆ ହେଇପାରିବନି, ଆଉ ଏଛୁଆ ହେଇପାରିବନି, ତୁମେ ଚାଲିଯାଅ, ତୁମ କାମ କରିଦେବା DM sir.
ଆଜି ଆସିବା ପାଇଁ କହିଥିଲେ?
ଆଜି ଆସିବା ପାଇଁ ଆମକୁ କହିଥିଲେ, ନହେଲେ ଆମେ 10 ଜଣ ମେମ୍ବର ଆସିଥାନ୍ତେ ନା ସମସ୍ତେ।
ତାପରେ କଣ କଲେ? ହାତ ଯୋଡ଼ି କଣ କଲେ?
ହାତ ଯୋଡ଼ି କହିଲେ ଆଜି ହେଇପାରିବନି କିଛି ରୋଗ। ହଁ।
ଟିକେ ପରିଚୟ ଦେବେ।
ମୋ ନାଁ ଆୟୁଷ କୁମାର ମହାନ୍ତି। ମୋର କରେଣ୍ଟ ଆକାଉଣ୍ଟ ଆଉ ସେଭିଙ୍ଗ ସବୁ ଆକାଉଣ୍ଟ ଏଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅମର୍ଦ୍ଦା ରୋଡ଼ରେ ଅଛି। ମୁଁ ମୋ କାମ ପାଇଁ ଆସିଲା ବେଳେ ସେଠୀ ବାବୁ, ଯିଏକି ଫିଲ୍ଡ ଅଫିସର ଅଛନ୍ତି, ଆଜି ଚାର୍ଜ ନେଇଛନ୍ତି ବିଏମ୍ଙ୍କର, ମଦ ପିଇ ବ୍ରାଞ୍ଚରେ ହୋ ହାଲ୍ଲା କରୁଥିଲେ। ଗଲାବେଳେ SHG group ladies ମାନେ ଆସିଲା ମଧ୍ୟ ଭୟଭୀତ ହେଇକି ପଳାଉଥିଲେ। ଇଭିନ୍ ତାଙ୍କର ଜଣେ ଲେଡ଼ିଜ୍ ଷ୍ଟାଫ୍, ସିଏ ବି ଡରିକି ପଳାଉଥିଲେ। ଇନ୍ ବିଟୱିନ୍ ତାଙ୍କ ସହିତ ଦେଖାଲା, ସିଏ ମୋତେ କୁଣ୍ଢେଇ ପକେଇଲେ, ଯେଉଁଟାକି CCTVରେ ରେକର୍ଡ଼ ବି ଅଛି। ମୁଁ କହିଲି, ସାର୍, କ'ଣ ଆପଣ ଠିକ୍ ଅବସ୍ଥାରେ ଅଛନ୍ତି? ସେ କହିଲେ, ମୁଁ ଆପଣଙ୍କ କାମ କରିଦେବି, ମୁଁ ଛେପ ପକାଇ ଆସେ। କୁରୁଳି ମାରିକି ଯାଇଛନ୍ତି ଏବଂ ସେଇଟା ମଧ୍ୟ ସମସ୍ତେ ଦେଖିଛନ୍ତି, ତଥ୍ୟ ପ୍ରମାଣ ସହକାରେ ଲୋକ ବି ଦେବେ। ମୁଁ ଆସିକି କହିଲା ପରେ ସିଏ ତାଙ୍କର ବସିଲେ, ତାଙ୍କର ଜଣେ ଷ୍ଟାଫ୍କୁ ତାର ଚୁଟି ଧରିକି ଟାଣୁଥିଲେ, ଯେଉଁଟାକି CCTVରେ ରେକର୍ଡ଼ ବି ଅଛି। ତାପରେ ଯାଇ ବସିଲା ପରେ ମୋତେ ମାଗିଆ କହିଲେ। ମାଗିଆ କହିବାରୁ ମୁଁ ଯାଇକି ଉତ୍କ୍ଷିପ୍ତ ହେଇକି ତାଙ୍କୁ ପିଟିଲି। ତାଙ୍କୁ ପିଟିଲି ଏବଂ ସିଏ ମୋତେ ଉଲ୍ଟା ମୋତେ ଉଲ୍ଟି ପିଟିକି ଏଇ ଆଘାତ ସବୁ କରିଛନ୍ତି। ପ୍ରତ୍ୟେକ ଦିନ ମଦ ପିଇ ସିଏ ଆସନ୍ତି ଆଉ ଏ ବ୍ରାଞ୍ଚରେ ଥିବା SHG ଗ୍ରୁପଠୁ ଆରମ୍ଭ କରି ସମସ୍ତ ଲେଡ଼ିଜ୍ମାନଙ୍କୁ ମିସବିହେଭ୍ କରନ୍ତି, ପିଓରଲି ମିସବିହେଭ୍ କରନ୍ତି ଆଉ ତାଙ୍କ କୁର୍ସୀର ଦବଦବା ଦେଖେଇକି ସବୁବେଳେ ସ୍ଲାଙ୍ଗସ୍ ୟୁଜ୍ କରନ୍ତି। ତେଣୁ ତାଙ୍କୁ ଅପୋଜ କରିବାରୁ ଏଇ ଅବସ୍ଥା ହେଲା। ଦୀର୍ଘ 30-35 ବର୍ଷର ସମ୍ପର୍କ ପରେ ବ୍ୟାଙ୍କରେ କାମ କରିବାର, ବ୍ୟାଙ୍କରେ କଷ୍ଟମର ହିସାବରେ ରହିବାର ଆମକୁ ଆଜି ୟାର ପରିଣତି ମିଳୁଛି ଯେ।